ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, କାଳିଆ ଯୋଜନାରେ ମଙ୍ଗଳବାର ଦିନ 4,80,000 ହିତାଧିକାରୀଙ୍କୁ ପଇସା ଟ୍ରାନ୍ସଫର୍ ହେବା ପାଇଁ ଶୁଭାରମ୍ଭ ହୋଇଛି, ଯାହାକି ସେଇ ପଇସା କେଉଁ ଚାଷୀମାନଙ୍କୁ ମିଳିବ ଆଉ କେତେ ତାରିଖ ଭିତରେ କ୍ରେଡ଼ିଟ୍ ହେଇଯିବ, ପଇସା ମିଳୁନଥିଲା କାହିଁକି, ଆଉ ଯେଉଁ ଥାର୍ଡ଼ ଲିଷ୍ଟ ଆସିବାର ଥିଲା ତାହା କେବେ ଆସିବ, ପୁରା ଡାଇରେକ୍ଟ ମୁଁ ଆଜି କଷ୍ଟମର କେୟାର ସହିତ ଲାଇଭ୍ କଥା ହେବି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଯାହା ବି ନ୍ୟୁଜ୍ ଅପଡ଼େଟ୍ ରହିଥିଲା, ମୁଁ ଆପଣଙ୍କୁ ଜଣେଇଥିଲି ଯେ କି ମଙ୍ଗଳବାର ଦିନ 4,80,000 ହିତାଧିକାରୀଙ୍କୁ ପଇସା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଛି। ତ ସେ ପଇସା କେବେ ମିଳିବ? ଥାର୍ଡ଼ ଲିଷ୍ଟ ମାର୍ଚ୍ଚ 8 ତାରିଖ ଥିଲା। ତ କଷ୍ଟମର କେୟାର କ'ଣ କହୁଛନ୍ତି, ଚାଲନ୍ତୁ କଷ୍ଟମର କେୟାର ସହିତ ଲାଇଭ୍ କଲ୍ କରିକି କଥା ହେଇଯିବା। So let's start. ତ ଆପଣମାନେ ଦେଖିପାରୁଥିବେ କଷ୍ଟମର କେୟାର ନମ୍ବର, ଆପଣମାନେ ତ ଜାଣିଥିବେ, 1800 572 1122। ତ ଆପଣ ଏଇଟା ଲଗାନ୍ତୁ। ଦେଖନ୍ତୁ, ବହୁତ ସମୟ ଲଗେଇବେ, ଲାଗିବନି। ଓକେ, ତିନି ଚାରି ଥର ଟ୍ରାଏ କଲା ପରେ ହିଁ ଲାଗିଯିବ। ଦେଖନ୍ତୁ, ଲାଗୁନାହିଁ, ବାରମ୍ବାର ଟ୍ରାଏ କରୁଛି। ଦେଖନ୍ତୁ, ଲାଗୁନାହିଁ, ପୁଣି ଆଉ ଥରେ ଟ୍ରାଏ କରୁଛି। ତ ଆପଣମାନଙ୍କୁ ଟ୍ରାଏ କରିବା ପାଇଁ ପଡ଼ିବ, କାରଣ ଏଇଭଳି ପ୍ରୋବ୍ଲେମ୍ ତ ଆପଣମାନେ ଏଠି ପାଇବେ। ତ ମୁଁ ଭିଡ଼ିଓ କିଛି ସମୟ ପଜ୍ କରୁଛି, କଲ୍ ଲାଗିଲେ ମୁଁ ଆପଣଙ୍କୁ ରିଜ୍ୟୁମ୍। ଦେଖନ୍ତୁ, କଲ୍ଟି ଲାଗିଯାଇଛି, ଚାଲନ୍ତୁ କଥା ହେଇଯିବା।
ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ
ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ହ୍ୟାଲୋ।
ନମସ୍କାର, ମୁଁ ଆପଣଙ୍କୁ କିଏ ସହାୟତା କରିପାରିବି?
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ସରି ମ୍ୟାଡ଼ାମ୍, ମୁଁ tech tips with Lipun channel, YouTube channel ତରଫରୁ କହୁଥିଲି। ତ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ପଇସା ମିଳିନାହିଁ, ଆଉ ଯେଉଁମାନେ ଭୂମିହୀନ ରହିଲେ, ନାମମାତ୍ର ଚାଷୀ ଲିଷ୍ଟରେ ନାଁ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ ସେମାନଙ୍କୁ। ତ ଏଇଟା କେବେ ମିଳିବ?
ସାର୍ ଶୁଣନ୍ତୁ, ଯେଉଁମାନେ ପାଇବାର ଏଲିଜିବଲ୍ ସେମାନେ ପାଇଯାଇଛନ୍ତି। ଯେଉଁମାନେ ପାଇପାରି ନାହାନ୍ତି, ସେମାନେ ଆଉଥରେ ଫର୍ମ ଆପ୍ଲାଏ କରିବେ।
ତ ଫର୍ମ ପୁଣି କେବେ ଆପ୍ଲାଏ କରିବେ?
ଆପଣଙ୍କ ଅଲରେଡି ଗ୍ରାମ ପଞ୍ଚାୟତରେ ଫର୍ମ ଆପ୍ଲାଏ କରିବାର ସମୟ ଡେଟ୍ ଆସିଗଲାଣି। ଆପଣଙ୍କ ଲାଷ୍ଟ ଡେଟ୍ ମାର୍ଚ୍ଚ 15 ଲାଷ୍ଟ ଡେଟ୍ ଅଛି। ଆପଣ ତା ମଧ୍ୟରେ ଫର୍ମ ଆପ୍ଲାଏ କରିବେ।
ଆଜ୍ଞା, ମୁଁ କହୁଥିଲି ଯେଉଁ ଥାର୍ଡ଼ ଲିଷ୍ଟ ଆସିବାର ଥିଲା, ସେଟା କେବେ ଆସିବ? ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଗୋଟେ ନ୍ୟୁଜ୍ରେ ମୁଁ ଅପଡ଼େଟ୍ ଦେଖିଲି ଯେ 4,80,000 ହିତାଧିକାରୀଙ୍କୁ ପୁଣି ପଇସା ଟ୍ରାନ୍ସଫର୍ କରାଯାଇଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଙ୍ଗଳବାରରେ।
ଆଜ୍ଞା ସାର୍।
ହଁ, ସେଟା ଯେଉଁ ଟ୍ରାନ୍ସଫର୍ ହେଇଛି ଯେଉଁ ପଇସା, ସେଟା କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର ସେକେଣ୍ଡ ଯେଉଁ ଫାଇନାଲ ଲିଷ୍ଟ ଆସିଥିଲା, ସେଇମାନଙ୍କ ପାଇଁ ଟ୍ରାନ୍ସଫର୍ ହେଇଛି ନା?
ସାର୍, ଆମ ପାଖକୁ ସେଇ ସୂଚନାଟି ଆସିନାହିଁ। ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ।
ଆଜ୍ଞା, ଏ ଯେଉଁ ଥାର୍ଡ଼ ଲିଷ୍ଟ କେବେ ଆସିବ, ସେଇଟା ଟିକେ ସୂଚନା ଦିଅନ୍ତୁ।
ଥାର୍ଡ ଲିଷ୍ଟ ସାର୍ ଅଲରେଡି ଆସିଗଲାଣି।
କିନ୍ତୁ ତ ପଞ୍ଚାୟତରେ ଆସିବ କି ଅନଲାଇନ୍ ଦେଖିବା ପାଇଁ ପଡ଼ିବ?
ଆଜ୍ଞା, ଆପଣ ଅନଲାଇନରେ ବି ଚେକ୍ କରିପାରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ ସେ ଲିଷ୍ଟ ଆସିବ, ଆପଣ ଜାଣିପାରିବେ।
ନା, ଅନଲାଇନରେ ଏବେ ଚେକ୍ କରିହେବ ତ? Hello, hello, hello.
Sir, ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ୍, କୁହନ୍ତୁ, ଅନଲାଇନ୍ ବର୍ତ୍ତମାନ ଚେକ୍ କରିହେବ କି ନାହିଁ?
ଅନଲାଇନରେ ଏବେ ଅପଡେଟ୍ ହେଇନାହିଁ। ଅପଡେଟ୍ ହେଲେ ଆପଣ ଚେକ୍ କରିକି ଜାଣିପାରିବେ।
ସେ କେତେ ଦିନ ଭିତରେ ଅପଡ଼େଟ୍ ହେବ?
ଆମ ପାଖକୁ ସେ ସୂଚନା ନାହିଁ ସାର୍।
ଆଜ୍ଞା, ଆଉ ଯେଉଁ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଲୋକମାନେ କହୁଛନ୍ତି କଷ୍ଟମର କେୟାର ନମ୍ବର ଲାଗୁନାହିଁ, ସେଇଟା ଫେକ୍ ବୋଲି କହୁଛନ୍ତି, ଭୁଲ ନମ୍ବର କହୁଛନ୍ତି। ତ ବହୁତ ସମୟ ପରେ ଲାଗୁଛି, ତ ପ୍ରୋବ୍ଲେମ୍ କ'ଣ ରହୁଛି? ତ ଟ୍ରାଏ କଲାବେଳକୁ ଲାଗୁନି ବହୁତ ସମୟ, ମାନେ ମୁଁ ତ ମିନିମମ୍ ବହୁତ ଥର ଟ୍ରାଏ କଲା ପରେ ଲାଗିଲା, ତ ଲାଗୁନି କ'ଣ ପାଇଁ? କିଛି ପ୍ରୋବ୍ଲେମ୍, ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି ନା?
ନାଇଁ ସାର୍, ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା।
କଲ୍ କରୁଛନ୍ତି, ସେଇଟା ଆପଣଙ୍କୁ ୱେଟିଂ ଦେଖାଉଥିବ କିମ୍ବା ଆପଣଙ୍କୁ ବିଜି ଦେଖାଉଥିବ, ଠିକ ଅଛି?
ହଁ, ବିଜି ଦେଖାଉଛି, ହଁ।
ଆଜ୍ଞା ସାର୍।
ଓକେ, ଧନ୍ୟବାଦ ମ୍ୟାଡ଼ାମ୍, thank you.
Kalia ଯୋଜନା କଲ୍ କରିଥିବାରୁ ଧନ୍ୟବାଦ।
ଓକେ।
ଆପଣଙ୍କ ତରଫରୁ କଲ୍ଟି ସମାପ୍ତ କରିଦିଅନ୍ତୁ।
ଓକେ।
ତ ଦେଖନ୍ତୁ, କଷ୍ଟମର କେୟାର ଯାହା ବି କହିଲେ, ସେମାନଙ୍କ କହିବା ଅନୁଯାୟୀ ଯେଉଁମାନଙ୍କୁ ଲିଷ୍ଟର ନାଁ ଥିଲା ସେମାନଙ୍କୁ ପଇସା ମିଳିଯାଇଛି ତାଙ୍କ କହିବା ଅନୁସାରେ। ତ ଦେଖନ୍ତୁ, ଯାହାକି ଅପଡ଼େଟ୍ ନ୍ୟୁଜ୍ ଥିଲା, 4,80,000 ହିତାଧିକାରୀଙ୍କୁ ପଇସା ପଠାଯାଇଛି। ତ ମୁଁ ଆଶା କରୁଛି ଯେଉଁମାନଙ୍କର ସେକେଣ୍ଡ ଫାଇନାଲ୍ ଲିଷ୍ଟରେ ନାମ ଥିଲା, ଭୂମିହୀନ ହେଉ, ନାମମାତ୍ର ଚାଷୀ ହେଉ, ସେଇମାନଙ୍କୁ ହିଁ ପଇସା ହୁଏତ ଟ୍ରାନ୍ସଫର୍ କରାଯାଇଛି। ତେଣୁ ଆପଣ 2ରୁ 3 ଦିନ ୱେଟ୍ କରନ୍ତୁ, ହୁଏତ ଆପଣଙ୍କର ପଇସା କ୍ରେଡ଼ିଟ୍ ହେଇଯିବ। ଆଉ ବାକି ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟ ଯେଉଁମାନେ କହୁଛନ୍ତି, ସେଟା ଅଲରେଡ଼ି ପଞ୍ଚାୟତକୁ ପଠା ସରିଛି। ସେଇଟା ମାର୍ଚ୍ଚ 8 ତାରିଖ ଭିତରେ ସବୁ ପଞ୍ଚାୟତରେ ଆଭେଲେବୁଲ୍ ହେଇଯିବ। ତ ଆପଣମାନେ ଚେକ୍ କରିପାରିବେ। ଓକେ, ତ ତାପରେ ବାକି ରହିଲା ଯେଉଁମାନଙ୍କୁ ପଇସା ମିଳିନାହିଁ, ଯେଉଁମାନଙ୍କର ନାମ କଟିଯାଇଛି, ସେମାନେ ପୁଣି ଆବେଦନ କରିପାରିବେ, ଯାହାକି ମାର୍ଚ୍ଚ 15 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ ପଞ୍ଚାୟତରେ ପୁଣି ଯାଇକି ଆବେଦନ କରିବେ, ଯାହାକି ଅପଡ଼େଟ୍ ରଖାଯାଇଥିଲା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଏ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ କ୍ୱେଶ୍ଚନ୍କୁ ପୁଣି କଷ୍ଟମର୍ କେୟାର ସହିତ କଥା ହେଇକି କ'ଣ ଅପଡ଼େଟ୍ ରହିବ ଆପଣଙ୍କୁ ଜଣାଇବି। Thank you for watching this video. Jay Jagannath, Jay Hind.